ସରକାରଙ୍କ ପ୍ରତିଟି ଯୋଜନା ସାଧାରଣ ଜନତାଙ୍କ ପାଇଁ ହିତ ଉଦ୍ଦିଷ୍ଟ। ଏହାର ସଫଳ ରୂପାୟନ ସହିତ ପ୍ରକୃତ ହିତାଧିକାରୀଙ୍କ ନିକଟରେ ସମସ୍ତ ଯୋଜନା ଯେପରି ପହଞ୍ଚେ, ସେଥିପାଇଁ ଉତ୍ତରଦାୟୀ ଭାବରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ବାଇଁ। ସ୍ବତନ୍ତ୍ର ସର୍କିଟ ହାଉସଠାରେ ପୁରୀ ଜିଲ୍ଲାରେ ବିଭିନ୍ନ ବିଭାଗର କାର୍ଯ୍ୟକାରିତା ସମ୍ପର୍କରେ ମନ୍ତ୍ରୀ ଶ୍ରୀ ସ୍ବାଇଁ ସମୀକ୍ଷା କରିଥିଲେ। ସାଧାରଣ ଜନତା ଯେମିତି ମୌଳିକ ସୁବିଧା ସୁଯୋଗ ପାଆନ୍ତି ଓ କୌଣସି ସମସ୍ୟା ପାଇଁ ଆଇନ ଅନୁଯାୟୀ ତ୍ୱରିତ ସେବା ପାଇବେ, ସେଥିପ୍ରତି ଯତ୍ନବାନ ହେବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ରଥଯାତ୍ରା ଆସୁଥିବାରୁ ରାସ୍ତାଘାଟ ମରାମତି, ପାନୀୟ ଜଳ ବ୍ୟବସ୍ଥା, ପରିମଳ, ଆଲୋକ ବ୍ୟବସ୍ଥା, ଆଇନ ଶୃଙ୍ଖଳା, ପରିବହନ ବ୍ୟବସ୍ଥା, ଗମନାଗମନ, ପାର୍କିଂ ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା ଇତ୍ୟାଦି ଉପରେ ମନ୍ତ୍ରୀ ଗୁରୁତ୍ୱ ଦେବା ସହିତ କାର୍ଯ୍ୟ ତ୍ୱରାନ୍ବିତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ ପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ବାଇଁ ସମସ୍ତଙ୍କୁ ସ୍ୱାଗତ ସହିତ ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ଜିଲ୍ଲାରେ ଆରକ୍ଷୀ ବିଭାଗର ସ୍ଥିତି ଓ କାର୍ଯ୍ୟକାରିତା, ଆଇନଶୃଙ୍ଖଳା ପରିସ୍ଥିତି ଓ ରଥଯାତ୍ରା ପାଇଁ ଗ୍ରହଣ କରାଯାଉଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି କାର୍ଯ୍ୟସୂଚୀ ଅନୁସାରେ ବୈଠକ ପରିଚାଳନା କରିଥିଲେ। କୃଷି ଓ କୃଷକ ସଶକ୍ତିକରଣ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ବାଣିଜ୍ୟ ଓ ପରିବହନ, ପଞ୍ଚାୟତିରାଜ ଓ ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ପୂର୍ତ୍ତ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ପର୍ଯ୍ୟଟନ, ବିଦ୍ୟାଳୟ ଓ ଗଣଶିକ୍ଷା, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି, ସମାଜ ମଙ୍ଗଳ, ସମାଜ କଲ୍ୟାଣ, ସୂଚନା ଓ ଲୋକସମ୍ପର୍କ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଉଚ୍ଚଶିକ୍ଷା, ଗ୍ରାମ୍ୟ ଉନ୍ନୟନ, ମତ୍ସ୍ୟ ଓ ପଶୁ ସମ୍ପଦ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ଇତ୍ୟାଦି ବିଭାଗର ସମୀକ୍ଷା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ଯୋଜନା ଓ ପର୍ଯ୍ୟାଲୋଚନା ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଧର ସେଠୀ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେଇ ଏହି ସମୀକ୍ଷାରେ ମତାମତ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ସାଙ୍ଗରେ ଆଜି କଥା ହେଇଥିଲି। ଯେଉଁମାନେ ପ୍ରତିନିଧି ଅଛନ୍ତି, ଲିଡରସିପ୍ କରୁଛନ୍ତି, ସେଇମାନେ ଯେତେବେଳେ ପବ୍ଲିକର ମନରେ ପ୍ୟାନିକ୍ ଆସିଯାଉଛି, ଡରି ଯାଉଛନ୍ତି ଚାଷୀମାନେ, ସେଇ ପ୍ୟାନିକଟାକୁ ହଟେଇବା।
ତ ଗୋଟେ 100 କୁଇଣ୍ଟାଲ ତ
ବହୁତ ସୋସାଇଟିର ପ୍ରୋବ୍ଲେମ ଆମର ଚାରି ପାଞ୍ଚଟା ଜିଲ୍ଲାରେ ଅଧିକ ରହୁଛି।
ନାଇଁ, ସାର୍। ଯୋଉ କହୁଛନ୍ତି ଜୁନ୍ 30 ତାରିଖ ସୁଦ୍ଧା ଲାଷ୍ଟ ଡେଟ୍ ତା ଧାନ ଉଠିବା ପାଇଁ, ଯଦି ସେଇଟାକୁ ଟାର୍ଗେଟ ହିସାବରେ ଧାନ ଉଠିବ, ଜୁନ୍ 30 ତାରିଖ ସୁଦ୍ଧା ତ ଉଠି ପାରିବନି। ତା ଭିତରେ ରଥଯାତ୍ରା ରହୁଛି, ରେନି ସିଜନ, ଧାନ ଉଠିବ କେମିତି?
ଲୋକମାନେ, ଆପଣମାନେ, ଆପଣ ପ୍ରତିନିଧି, ଆପଣ ଜଣେ ନାରୀ ନେତ୍ରୀ ଅଛନ୍ତି।
ନାଇଁ, ଟାଇମ୍ ଲିମିଟଟା ବଢ଼େଇବାକୁ ପଡ଼ିବ।
ସମସ୍ତଙ୍କୁ ମ୍ୟାନେଜ କରିବାର ଅଛି। ମୁଁ ଷ୍ଟାଣ୍ଡିଂ କମିଟିରେ ବି ଡିପାର୍ଟମେଣ୍ଟ ସାଙ୍ଗରେ କଥା ହଉଛି।
ଆଉ ବି ଟେକ୍ନିକାଲ ଇସ୍ୟୁ ବାହାରିବ।
ନାଇଁ ସାର୍, ଆମର ଯୋଉ ଲିମିଟ ଟାଇମ୍ ଅଛି ଜୁନ୍ 30 ତାରିଖ ସୁଦ୍ଧା ଧାନ ଉଠେଇବା ପାଇଁକା, ଯଦି ଆମର ଏଇ ହିସାବରେ ହେଲା, ରଥ ଅଛି, ରେନି ସିଜନ ଅଛି, ସେଇଟା ଟାଇମ୍ ଆମକୁ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.